ମୋତେ ଖରାପ ଭାବିବେନି କି ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଖରାପ ଭାଷା କହିବା ବାଧ୍ୟ ହେଲି। ଏତେ ଭଦ୍ର ଚୋଦି ଗୁଡ଼ା ତମେ ଯଦି ଏତେ ଭଦ୍ର ଚୋଦି ଗୁଡ଼ା, ତାହେଲେ ଅଭଦ୍ର ହଉଛ କାହିଁକି ତମେ? ତମ ଗଉଁ ବା ଖୋଳିଲେ ଏଇ ସାଥେ ୟୁଟ୍ୟୁବ ସାରା ସମସ୍ତେ ଜାଣିବେ, ମୋ ଭ୍ୟୁ ବଢିବ। ମୋର ଭ୍ୟୁ ବଢିବା ଦରକାର ନାହିଁ, ମୁଁ ଚାହୁଁନି ମୋର ଭ୍ୟୁ ବଢିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ି ନଥିଲି, ଦେହଟା ଭଲ ନଥିଲା। ତାପରେ ମୁଁ ମୋ ଗୋଡ଼ଟା ବି ମୋଡ଼ି ହେଇଯାଇଥିଲା, ମୁଁ ମେଡ଼ିକାଲ ଯାଇଥିଲି। ଆପଣମାନଙ୍କ କତି ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ବି ଦେଖିଥିବେ। ଏପର୍ଯ୍ୟନ୍ତ ମୋ ଗୋଡ଼ ଭଲ ହେଇନି। ଆଜି ମୁଁ ବାଧ୍ୟ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କହିବା ପାଇଁ। ମୋ ଦର୍ଶକ ବନ୍ଧୁମାନେ ମୋତେ କେହି ଖରାପ ଭାବିବେନି, ମୋ ଫ୍ରେଣ୍ଡମାନେ ମୋତେ କେହି ଖରାପ ଭାବିବେନି। ସେମିତି କମେଣ୍ଟ ଆସିଛି, ମୋତେ ବାଧିଲା ଭଳିଆ କମେଣ୍ଟ ଆସିଛି ବୋଲି ମୁଁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବାକୁ ଯାଉଛି। ମୋତେ କେହି ଖରାପ ଭାବିବେନି। ଆଉ ଆପଣମାନେ ଶୁଣିକି ଭଲ ଲାଗିଲା କି ଖରାପ ଲାଗିଲା ମୋତେ କହିବେ। ମୁଁ ଠିକ୍ କହୁଛି କି ଭୁଲ କହୁଛି ମୋତେ କହିବେ। ଆମ ସାଇ ଦୁର୍ଗାକୁ ନିଶା ମହାରଣା ଆସିଥିଲେ। ନିଶା ମହାରଣା ଆମ ପେଣ୍ଟ ରୁମ୍ ଭିତରେ ଡ୍ରେସ୍ ଚେଞ୍ଜ କରୁଥିଲେ। ମୁଁ ସେମିତି ଖୁସିରେ ତାଙ୍କୁ ମୁଁ ଯାଇ ମେକଅପ୍ ହେଉଥିଲି, ସେ ସେଠି ଡ୍ରେସ୍ ଚେଞ୍ଜ କରୁଥିଲେ। ମୁଁ କହିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ନିଜେ କହିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏ ମ୍ୟାଡ଼ାମ୍ ଗୋଟେ ଭିଡ଼ିଓ କରିକି ଛାଡ଼ିବା, ଆଉ ସେ ହଁ ମାଇଲେ। ଯଦି ମୁଁ ଭିଡ଼ିଓଟାକୁ ଛାଡ଼ିଛି, ଯଦି ତମକୁ ଭଲ ନ ଲାଗିଲା ନ ଦେଖିଥାନ୍ତ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ମାନେ ଭାଷା କହିବା, ନିଜେ ଅଭଦ୍ରର ପରିଚୟ ଦେଉଛ। ଛି ଛି ମାନେ କ'ଣ? ଛି ଛି କାହାକୁ କୁହାଯାଏ? କୁକୁରକୁ ଛି ଛି କୁହାଯାଏ। ତ ଆମେ ଯାତ୍ରାପାଟି କଳାକାର, ଆମ ପାଇଁ ଟିକେଟ୍ କାଟିକି ଲୋକ ଦେଖିବାକୁ ଆସୁଛନ୍ତି। ଆରେ ଆମ ପାଇଁ ଯେତିକି ଟିକେଟ୍ କାଟିକି ଲୋକ ଦେଖିବାକୁ ଆସୁନାହାନ୍ତି, ନିଶା ମହାରଣା ପାଇଁ ସେତିକି ବି ଲୋକ ଦେଖିବାକୁ ଆସୁଛନ୍ତି। ସିଏ ଆସିଲା ତ ହାଉସଫୁଲ୍ ହେଉଛି। ଆମେ ଯଦି ଆମ ପାଇଁ ଯେ ଟିକେଟ୍ କାଟୁଛନ୍ତି, ସିଏ ଆଇଲେ ହାଉସଫୁଲ୍ କାହିଁ ହେଉଛି? ତାଙ୍କୁ ଆଣୁଛନ୍ତି କାହିଁ? ଅଭଦ୍ର କଳାକାର କାହାକୁ କୁହାଯାଏ? ସିଏ ଅଭଦ୍ର ହେଲା ତା ପାଇଁ ହେଲା, ଆମର କ'ଣ ଅଛି? ତମେ ତ ଭଦ୍ର ଚୋଦି ଗୁଡ଼ାକ, ମତେ ଖରାପ ଭାବିବେନି କି ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଖରାପ ଭାଷା କହିବା ବାଧ୍ୟ ହେଲି। ଏତେ ଭଦ୍ର ଚୋଦି ଗୁଡ଼ା ତମେ ଯଦି ଏତେ ଭଦ୍ର ଚୋଦି ଗୁଡ଼ା, ତାହେଲେ ଅଭଦ୍ର ହଉଛ କାହିଁକି ତମେ? ତମ ଗଉଁ ବା ଖୋଳିଲେ ଏଇ ସାଥେ ୟୁଟ୍ୟୁବ ସାରା ସମସ୍ତେ ଜାଣିବେ, ମୋ ଭ୍ୟୁ ବଢିବ। ମୋର ଭ୍ୟୁ ବଢିବା ଦରକାର ନାହିଁ, ମୁଁ ଚାହୁଁନି ମୋର ଭ୍ୟୁ ବଢିବା ପାଇଁ। ମୋର ବା ଭ୍ୟୁ ପରା 200 300 ଆସୁଛି, ତମେ ନ ଦେଖ। ତମେ ଏମିତି ଭାଷା କାହିଁ ପ୍ରୟୋଗ କଲ ମୋ ୟୁଟ୍ୟୁବ ଚ୍ୟାନେଲରେ? ଆଉ ଯିଏ କହିଛି ତା ନାଁ ମୁଁ କହୁନି,
କହୁଛୁ କହୁଛୁ।
ତା ନାଁ କହିଲେ ବହୁତ ଖରାପ ହବ। ମୁଁ ଏଇ ସାଥେ ତା ନମ୍ବର ବି ରଖିଛି, ଫୋନ କରି ପଚାରିବି, କିନ୍ତୁ ମୁଁ ପଚାରିବାକୁ ଚାହୁଁନି। ମୁଁ ବି ସେଭଳିଆ ମାନେ ଥାର୍ଡ ଗ୍ରେଡ୍ ଲୋକଙ୍କ ସହିତ ମୁଁ କଥା ହେବାକୁ ଚାହୁଁନି। ସେଟା ଗୋଟେ ଥାର୍ଡ ଗ୍ରେଡ୍ ପିଲାଟା, ମୁଁ ଜାଣିଲି ଯେ ଥାର୍ଡ ଗ୍ରେଡ୍ ପିଲା। ଯଦି ବି ତୋର ୟୁଟ୍ୟୁବ ଚ୍ୟାନେଲରେ ମୁଁ ଯଦି ନିଶା ମହାରଣା କଥା ଛାଡ଼ିଥିଲି, ମୋତେ ଫୋନ କରି ପଚାରିଥାନ୍ତ। ମୋ ଭ୍ୟୁ ବଢିବ, ସିଏ ଅଭଦ୍ର କଳାକାର, ତମକୁ ସିଏ ଅଭଦ୍ର, ତମେ ଏତେ ଭଦ୍ର, ତମର କଣ ହେଲା, ତମେ ଏତେ କଥା ଲେଖିକି ପଠେଇଛ। ମୁଁ ତାକୁ ଶୋ କରିବି କ'ଣ? ସିଏ ବା ଆଗରୁ ଶୋ ହେଇସାରିଛି, ସେ ୟୁଟ୍ୟୁବ ସାରା ଶୋ ହେଇସାରିଛି। ମୋ ୟୁଟ୍ୟୁବ ଚ୍ୟାନେଲ କ'ଣ ସେ ଶୋ ହେଉଛି? ମୁଁ ତାକୁ ଶୋ କରିବି? ମୁଁ କିଛି ବୁଝିପାରୁନି ତମର କ'ଣ ହେଇଯାଉଛି। ମୁଁ ତା ମୋ ଚ୍ୟାନେଲରେ ତା ଇଏ ଛାଡ଼ିନି, ତମର କାହିଁ କୁଣ୍ଡେଇ ହେଲା? ତମେ ଏତେ କଥା ଲେଖିକି ଛାଡ଼ିଲ, ତମେ ନ ଦେଖିଥାନ୍ତ।
ମୁଁ ବାଧ୍ୟ କରୁନା ତମେ।
ମୁଁ ତମକୁ ତ ବାଧ୍ୟ କରିନି।
ଆପଣ।
ଆଉ ତମ କଥା ହେଇଥାନ୍ତେ କହିବି ନା କହିବି ହେଇଥାନ୍ତେ? ଯଦି କହିବି ହେଇଥାନ୍ତେ ଫେର ଦୁନିଆ ବେପାର ହବ ୟୁଟ୍ୟୁବରେ। ମୁଁ ସେଗୁଡ଼ା କହିବାକୁ ୟୁଟ୍ୟୁବରେ ଛାଡ଼ୁ ଚାହୁଁନି। ମନ ଆଲୋ ସଖୀ ଆପଣା ମତେ ଆପେ ରଖି, ମନ କଥା ମନରେ ମୋର ଅଛି, ସେ କଥା ଗୁଡ଼ାକ ମୁଁ ମାନେ ଖୋଲିବାକୁ ଚାହୁଁନି ତମ କଥା।
ତମ କେତେ ଭଦ୍ର।
ତମମାନଙ୍କର ଯୋଉ ଇଗୋ ସବୁ ମୁଁ ଜାଣିଛି, ସେ ଇଗୋ ଗୁଡ଼ାକ ବହୁତ ତମମାନଙ୍କର ମୁଁ ଜାଣିଛି ଯେ ମୁଁ ମୋର କ'ଣ ଦରକାର, ଯାହାର ଯାହା ହେଲା ଯାହା କଲା ମୋର କ'ଣ ଦରକାର। ମୁଁ କହିବାଟା ବି ମୋର ଭୁଲ, କିନ୍ତୁ ମୋତେ ଆଜି ବାଧିଛି ବୋଲି ମୁଁ କହୁଛି। ନିଶା ମହାରଣା କଥା ଛାଡ଼ିଲେ ମୁଁ ବହୁତ ଦିନ ହେଲାଣି ଭାବୁଛି କହିବି ବୋଲି, ଲେଖାଟା ଆଇଲା ମୁଁ ଦେଖିଲି, ଦେଖି କହିବି ବୋଲି ଭାବିଥିଲି, କିନ୍ତୁ ମୋ ଦେହଟା ଭଲ ନଥିଲା, ମୋ ଗୋଡ଼ଟା ଭଲ ନଥିଲା, ମୁଁ ଚାଲି ପାରୁନଥିଲି, ସେଇଥିପାଇଁ କହିନଥିଲି। ଆଜି କହିବାକୁ ବାଧ୍ୟ ହେଲି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ମୋତେ କେହି ଖରାପ ଭାବିବେନି କୁନୁ ଏମିତି କହିଲା ବୋଲି। କୁନୁକୁ ଆଜି ବାଧିଲା ବୋଲି କୁନୁ କହିଲା, ନହେଲେ କୁନୁ ବି କହିନଥାନ୍ତା। ନିଶା ମହାରଣା ର ଯେତିକି ଇଗୋ ନୁହଁ, ତମମାନଙ୍କର ସେତିକି ଇଗୋ ମୁଁ ଜାଣିଛି। ନିଶା ମହାରଣା ଆଇଥିଲା, ମୁଁ ଦେଖିଲି ତାର ଜମା ଇଗୋ ନାହିଁ, ସେ ଖରାପ ହେଇପାରିଥାଏ।
ସିଏ ତାର କାହା ପାଇଁ ଖରାପ ହେଲା, ଆମର କ'ଣ ଅଛି? ମୋ ପାଇଁ ତ ସେ ଭଲ ନା। ସେ ଯେ ତମର କ'ଣ କ୍ଷତି କରିଥିବ, ତମର ଯଦି ଖରାପ କ'ଣ କରିଥିବ, ତମେ ତାକୁ ଖରାପ ଭାବୁଥିବ। ତମର ଯେତିକି ଇଗୋ ଅଛି ତାର ସେତିକି ଇଗୋ ନାହିଁ, ତା ମନରେ କିଛି ବି ନାହିଁ।
ତମେ ତାକୁ କ'ଣ କହିଥିବ, ସେ ତମକୁ କ'ଣ କହିଥିବ?
ଯଦି ତମର କ'ଣ କ୍ଷତି କରିଥିବ, ତମେ ଯେ ତାକୁ କ'ଣ କହିଥିବ, ସେ ତମକୁ କ'ଣ କହିଥିବ?
ଆମ ପାଖରେ ତ ସେ ଭଲ।
ମୋ ପାଖରେ ତ ସେ ଭଲ। ସେ ଆମ ପେଣ୍ଟରୁ ଆଇଥିଲା, ଭଲ ବ୍ୟବହାର କଲା, ନହେଲେ ତା ଭିଡ଼ିଓଟା ଛାଡ଼ିଦେଲି। ରହିଲି ଦର୍ଶକ ବନ୍ଧୁ, ନମସ୍କାର। କୁନୁ କେହି ଖରାପ ଭାବିବେନି, କୁନୁ ଏମିତିଆ କୋଉଦିନ ବି କହିନଥିଲା। ମୋର ଭ୍ୟୁ ଦରକାର ନାହିଁ, ମୋର ପଇସା ବି ଦରକାର ନାହିଁ ୟୁଟ୍ୟୁବରେ।
ମୁଁ ଖୁସିରେ ଛାଡ଼ୁଛି। ମୁଁ ଖୁସିରେ ଛାଡ଼ୁଛି।
ମୁଁ ଖୁସିରେ ଛାଡ଼ୁଛି। ମୁଁ ଚ୍ୟାନେଲ ଖୋଲିନି 5 ବର୍ଷ ହେଲାଣି, ମୁଁ ଛାଡ଼ୁନଥିଲି, ଏବେ ଛାଡ଼ୁଛି। ପଇସା କ'ଣ ଦରକାର ମୋର?
ସେଇ ପଇସାକୁ ମୁଁ ଅନେଇ ବସିଛି।
ହଁ, ପଇସା ତ ସବୁ କମଉଛନ୍ତି ନା। ଏ ୟୁଟ୍ୟୁବ ଚ୍ୟାନେଲ ପଇସାକୁ ମୁଁ ଅନେଇ ବଇଛି ନା। ଭ୍ୟୁ ବଢ଼ିବ, ପଇସା କମେଇବ। ତମେ କମାଅ, ତମେ ପା କେତେ ମିଡ଼ିଆ ଫିଡ଼ିଆ ଯାଇଥିଲ, କମେଇ ନଥିଲ କି? କମେଇଥିବ ତମେ। ମତେ କିଏ ଖରାପ ଭାବିବେନି। ରହିଲି ଦର୍ଶକ ବନ୍ଧୁ, ମୋ ଦର୍ଶକ ବନ୍ଧୁ ମାନେ ଏତେ କଥା କହିଲି, ମତେ ବାଧିଲା ବୋଲି ମୁଁ କହିନି, ବାଧିଲା ବୋଲି। ରହିଲି, ନମସ୍କାର।